ଜଗତସିଂହପୁର ଜିଲ୍ଲା ଅଧୀନ କୁଜଙ୍ଗ ଥାନା ଅନ୍ତର୍ଗତ ତାଳଦଣ୍ଡା ବଜାରରେ ଥିବା ମାଉସୀ ମା ମନ୍ଦିରରେ ବ୍ରହ୍ମ ଜଗନ୍ନାଥ ମିଶନ ତରଫରୁ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ବ୍ରହ୍ମ ଜଗନ୍ନାଥ ମିଶନ ଟ୍ରଷ୍ଟ ଅଧ୍ୟକ୍ଷ କ୍ୟାପ୍ଟେନ୍ ସଞ୍ଜୀବ କୁମାର ମୁଦୁଲିଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ଆଇନ ନିର୍ମାଣ ଓ ଅବକାରୀ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଶ୍ରୀଜଗନ୍ନାଥ ହେଉଛନ୍ତି କୋଟି ଓଡ଼ିଆର ପ୍ରାଣବିନ୍ଦୁ। ଜଗନ୍ନାଥଙ୍କ ପ୍ରତ୍ୟେକ ଲୀଳାକ୍ଷେତ୍ରକୁ ସରକାର ବିକଶିତ କରିବାର ଯୋଜନା କରିଛନ୍ତି। ପ୍ରତ୍ୟେକ ଜଗନ୍ନାଥ ମନ୍ଦିରରେ ସ୍କନ୍ଦ ପୁରାଣ ପାରାୟଣ ପାଇଁ ନିବେଦନ ରଖିଥିଲେ ମନ୍ତ୍ରୀ। ଉଦ୍ଘାଟକ ଅତିଥି ଭାବରେ ଯୋଗ ଦେଇଥିଲେ ବିଶିଷ୍ଟ ସିନେ ଅଭିନେତ୍ରୀ ଅନୁ ଚୌଧୁରୀ। ମୁଖ୍ୟ ବକ୍ତା ଭାବରେ ସିନେ ନିର୍ଦ୍ଦେଶକ ଡକ୍ଟର ହିମାଂଶୁ ଖଟୁଆ, ବିଶିଷ୍ଟ ଅତିଥି ଭାବରେ ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସଂସଦ ସଭାପତି ତାପସରାଜ ମହାରଣା, ହାସ୍ୟ ଅଭିନେତା ତ୍ରିଭୁବନ ପଣ୍ଡା, ମହ୍ଲାସାହି ସରପଞ୍ଚ ଧ୍ରୁବ ଚରଣ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ସୀମନ୍ତିନୀ ଜେନା ସଭାପତିତ୍ୱ କରିଥିବା ବେଳେ ମଞ୍ଚ ସଞ୍ଚାଳନ କରିଥିଲେ ସୁଶ୍ରୀ ଅର୍ପିତା ଦାସ।
ଦେଖନ୍ତୁ, ମୋର ପୂର୍ଣ୍ଣ ବିଶ୍ୱାସ ଗୋଟିଏ ଥାଏ ଯେ ଓଡ଼ିଆ ସଂସ୍କୃତି କହନ୍ତୁ, ଓଡ଼ିଶାର ଅସ୍ମିତା କଥା କହନ୍ତୁ, ଇଏ ସବୁଥିର ଯଦି ମୂଳ ପିଣ୍ଡ, ମୂଳ ମନ୍ତ୍ର ଯଦି ଖୋଜିବାକୁ ପଡ଼େ, ସେ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି। ମହାପ୍ରଭୁଙ୍କର ଯେଉଁଠି ଲୀଳା ଖେଳାର ଏକ ଅବକାଶ ସୃଷ୍ଟି ହେଇଛି ଆଜି, ନିଶ୍ଚିତ ଭାବରେ ଇଏ ମାଟି କୁଜଙ୍ଗ ଏବଂ ତାର ପାରିପାର୍ଶ୍ୱିକ ମାଟି, ଯେଉଁ ମାଟି ଓଡ଼ିଶାର ବିଦ୍ରୋହର ଇତିହାସ ସାଙ୍ଗରେ କେବଳ ନୁହଁ, ଓଡ଼ିଶାର ଜଗନ୍ନାଥ ସଂସ୍କୃତି ସାଙ୍ଗରେ ଗୋଟିଏ ପ୍ରାକୃତିକ ସମ୍ପର୍କ ଯେଉଁଟା କୁହାଯାଏ, ସେଇଭଳିଆ ଏକ ପ୍ରାକୃତିକ ସମ୍ପର୍କ ସାଙ୍ଗରେ ଯୋଡ଼ି ହେଇକି ଅଛି। ଇଏ ପବିତ୍ର ମାଟିରେ ଜଗନ୍ନାଥ ମନ୍ଦିର ତିଆରି ହେବା ଏବଂ ଜଗନ୍ନାଥ ମନ୍ଦିରରେ ଏବଂ ଯେଉଁ ବ୍ୟାପକ ଭାବରେ ରଥଯାତ୍ରାରେ ଠାକୁର ଏଠିକି ଆସିବା, ରଥଯାତ୍ରା ଅନୁଷ୍ଠିତ ସମୟରେ ଶହ ଶହ ହଜାର ହଜାର ଲୋକଙ୍କର ସମ୍ପୃକ୍ତି, ନିଶ୍ଚିତ ଭାବରେ ଏକଥା ବି ସ୍ପଷ୍ଟ କରୁଛି ଯେ ସେ ଅତୀତର ଐତିହ୍ୟକୁ ଆମେ ଭୁଲି ଯାଇନେ। ସେ ଅତୀତର ସମ୍ପର୍କ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସାଙ୍ଗରେ ଏ ମାଟିର, ସେ କଥାକୁ ଏଠାର ଜନସାଧାରଣ ଭୁଲି ଯାଇନାହାନ୍ତି। ତେଣୁକରି ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଭଗବାନ ଶ୍ରୀ ଜଗନ୍ନାଥ ଏଠି ତାଙ୍କର ଉପସ୍ଥିତିକୁ ଜାହିର ଖାଲି କରିନାହାନ୍ତି, ଦୁଇ ଭୁଜ ଉତ୍ତୋଳନ କରିକି ଏଠି ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ତାଙ୍କ ଆଶୀର୍ବାଦ ବି ଦେଉଛନ୍ତି। ଏବଂ ମୋର ପ୍ରାର୍ଥନା, ସମସ୍ତଙ୍କୁ ମହାପ୍ରଭୁ ସୁଖ, ଶାନ୍ତି, ସମୃଦ୍ଧି ଦିଅନ୍ତୁ।
ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।